ଆଜିଠାରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା, ଏଥିଲାଗି ଚଳଚଞ୍ଚଳ ହୋଇପଡ଼ିଛି ସାରା ପରିବେଶ। ଆଜି କଳସ ଯାତ୍ରା କରାଯାଇ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ମାଙ୍କୁ ଆରାଧନା କରାଯିବ। ଚଳିତ ବର୍ଷ ସହରରେ 69ଟି ମେଢ଼ ହୋଇଥିବା ବେଳେ ସହରର ଉପକଣ୍ଠରେ ଥିବା ଗାଁଗୁଡ଼ିକରେ 100ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସହରରେ ଦୁହୁରିଆ କଲେଜ, ତିନିମୁହାଣୀ, ମହିପାଳ, ବଣିଆପାଳ, ଗୁଲନଗର, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ସାନ୍ତସାହି, ସନମଙ୍ଗଳା ଅଞ୍ଚଳରେ ହେଉଛି ମା ଲକ୍ଷ୍ମୀଙ୍କ ପୂଜା। 7 ଦିନ ଧରି ପୂଜା ଅନୁଷ୍ଠିତ ହେବ। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ସହରରେ 120 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ତା ସହିତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳାଶ। କଳାଶ, ଦେଖିବା କି ଆଜି ହେଉଛି ମାଙ୍କର ଧନଦାତ୍ରୀଙ୍କର ଗଜଲକ୍ଷ୍ମୀ ପୂଜା। ଆଜି କେନ୍ଦ୍ରାପଡ଼ାର ଗଣପର୍ବ। ସେ କେତୋଟି ମଣ୍ଡପରେ ଆଜି ମା ପୂଜା ପାଇବେ? କାହିଁକିନା ଆଜି କଳସ ଯାତ୍ରା ରହିଛି ଏବଂ କୋଭିଡ କଟକଣା ମଧ୍ୟରେ କିଭଳି ଭାବରେ ମାଙ୍କର ପୂଜା ହେବ?
ହଁ, ନିଶ୍ଚୟ କହିବା, କେନ୍ଦ୍ରାପଡ଼ାର ଗଣପର୍ବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜିଠାରୁ ଆରମ୍ଭ ହେଉଛି। ମା ଧନଧାତ୍ରୀ ଦେବୀଙ୍କର ଆଜିଠାରୁ ପୂଜା ଆରମ୍ଭ କରାଯିବ। କେନ୍ଦ୍ରାପଡ଼ା ସହରରେ ପାଖାପାଖି 69ଟି ମେଢ଼ ଏବଂ ସହର ଉପକୂଳ ଅଞ୍ଚଳରେ ଶତାଧିକ ମେଢ଼ରେ ମାଙ୍କର ଆଜି ପୂଜା ଅର୍ଚ୍ଚନା କରାଯିବ। ତେବେ ଯଦି କହିବା, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ଆଜିଠାରୁ ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ଯଦି କହିବା, ଆୟୋଜକମାନେ କୁହନ୍ତୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ନିୟମ ମାନି ମାଙ୍କର ପୂଜା ଅର୍ଚ୍ଚନା କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ସରିଛି। ଯଦି କହିବା, ଶେଷ ଯେଉଁ ରହିଛି ଠାକୁରଙ୍କ ଯେଉଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟର ଅପେକ୍ଷା ପରେ ମାଙ୍କର ଯେଉଁ ରହିଛି ପୂଜା ଅର୍ଚ୍ଚନା କରାଯିବ, ମାଙ୍କର ଯେଉଁ କଳସ ଯାତ୍ରା କରାଯିବ, ଯାହା ସମୟ ନିର୍ଘଣ୍ଟ କରାଯାଇଛି ସେହି ସମୟ ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ତେବେ ଯଦି କହିବା, ସିଧାସଳଖ ଆମ ସହିତ କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଗତ ବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମାଙ୍କର ଆଜିଠାରୁ ପୂଜା ଆରମ୍ଭ ହେଉଛି, କେମିତି କ'ଣ ପ୍ରସ୍ତୁତି କରାଯାଇଛି?
ଭୀମସେନ ବେହେରା, ସେଣ୍ଟ୍ରାଲ ପୂଜା କମିଟି ସାଧାରଣ ସମ୍ପାଦକ। ଆମର ଏ ବର୍ଷ କୋଭିଡ଼ କଟକଣା ମାନି ସମସ୍ତ ନିୟମ ହିସାବରେ ପୂଜା କରିବୁ ବୋଲି ଆମେ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଛି, ସେଥିରେ ଆମେ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଯାହାଦ୍ୱାରା ଆମର ପୂଜାର ଯେଉଁ ଜାକଜମାଟା ଥିଲା ସେ ଜିନିଷଟା ନାହିଁ ଏବଂ ପୂଜାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏଇ 8 ଦିନ ଯାକ ପୂଜାଟାକୁ ବହୁତ ମାନେ ବାହାରୁ ଲୋକ ଆସନ୍ତି, ଘରେ କୁଣିଆ ବନ୍ଧୁବାନ୍ଧବ ଆସି ଉପଭୋଗ କରନ୍ତି। ଯେହେତୁ କୋଭିଡ଼ ବର୍ତ୍ତମାନ ଚାଲିଛି, ଆମର ପ୍ରଶାସନଙ୍କ ସହିତ ଯେଉଁ ଆଲୋଚନାଟା ହେଇଛି, ଆମ ପୂଜା କମିଟି ସେହି ନିୟମ ମାନିକି ପୂଜାକୁ ସୁରୁଖୁରୁରେ ପାଳନ କରିବ ଏବଂ ଭକ୍ତମାନଙ୍କୁ କୁହାଯାଇଛି ଯେ କୋଭିଡ଼ ବର୍ତ୍ତମାନ ଚାଲିଛି, ଯେହେତୁ ଆସି କେହି ଗହଳି ନ କରିବା ପାଇଁ ଆମର କମିଟିର ସମସ୍ତ ସଦସ୍ୟମାନେ ଜଗିବା ପାଇଁ ସ୍ଥିରୀକୃତ କରିଅଛୁ।
ତେବେ ନିହାତି ଭାବରେ କହିବା, ଆଜି କେତେବେଳେ ମାଙ୍କର ପୂଜା ଆରମ୍ଭ କରାଯିବ ଏବଂ କ'ଣ ପ୍ରସ୍ତୁତ କରାଯାଇଛି?
ମୁଁ ପୁରୁଣା ବସଷ୍ଟାଣ୍ଡର ଟ୍ରେଜରର ଅଛି। ଆମର କଳସ ବୁଡ଼ିବ 4ଟା କେତେରେ ପଶିବ, 6ଟା କେତେରେ ଆସି ଏଠି ସ୍ଥାପନ ହେବ, 9ଟା ବାଜିବାକୁ 20 ମିନିଟ୍ ଥିବ ପୂଜା କାର୍ଯ୍ୟ ଆରମ୍ଭ ହେବ। ଆଉ ତା ଭିତରେ ଯେତେ ସମୟ ପର୍ଯ୍ୟନ୍ତ ଯିବ, ଏଇସବୁ ଆମର ରହିଛି। ଆମର ଏ ପୂଜା ମଣ୍ଡପରେ ସବୁଠାରୁ ନୀତି ନିୟମ ଅଲଗା। ଯେଉଁ ସମୟରେ ଯାହା ହେବ ସେଇ ହେବ। ଗୋଟାଏ 10 ମିନିଟ୍ କି ଏପଟ ସେପଟ ହେବାର ନାହିଁ, ତାର ନିୟମ ଅଲଗା ଅଛି ଏ ପୂଜାର।
କହିବା, ପୂର୍ବରୁ ଜାକଜମକରେ ପାଳନ ହେଉଥିଲା, କିନ୍ତୁ 2 ବର୍ଷ ଧରି ଯେହେତୁ ଭକ୍ତଙ୍କୁ ମନା କରାଯାଇଛି, ସାଜସଜା ବାରଣ କରାଯାଇଛି, କହିବା ପୂଜା ଫିକା ପଡ଼ିଯାଇଛି, କେମିତି ଦେଖୁଛନ୍ତି ଆପଣ?
ଯେହେତୁ କୋଭିଡ଼ର ନିୟମ ସରକାର ଲଗେଇଛନ୍ତି, ସେଥିପାଇଁ ସରକାରର ନିୟମକୁ ଆମେ ମାନ୍ୟତା ଦେଇକରି ତାଙ୍କ ନୀତି ଅନୁସାରେ ଆମେ ପୂଜା କରୁଛୁ। ଯେହେତୁ ଏଇଟା କେନ୍ଦ୍ରାପଡ଼ାର ଗୋଟେ ଐତିହାସିକ ପର୍ବ, ଯେତେ ପର୍ବ ଭିତରେ ଏ ହେଉଛି ଶ୍ରେଷ୍ଠତମ ପର୍ବ, ୟାଠୁ ଅଧିକ କିଛି ହେଇପାରେ ନା ଏଠାରେ। ତେଣୁ ଆମ ଯେଉଁ ଠାକୁର ଯେଉଁ ଜାକଜମକରେ ହୁଏ ଏବଂ ଦୂର ଦୂରାନ୍ତରୁ ଯେଠୁ ଯାତ୍ରୀମାନେ ଆସି ଏଠି ଦେଖନ୍ତି। ପୂର୍ବେ ଏଠି ବହୁତ ଯାତ୍ରୀ ଆସୁଥିଲେ ଏବଂ କଚେରୀ ପଡ଼ିଆ ଏବଂ ଅନ୍ୟାନ୍ୟ ସ୍ଥାନରେ ରାତିରେ ଆଶ୍ରୟ ନେଇକି ଏଠି ଦେଖୁଥିଲେ, କିନ୍ତୁ ସେ ସମୟ ବର୍ତ୍ତମାନ ନାହିଁ। ଯେହେତୁ ସରକାରଙ୍କର କୋଭିଡ଼ର ନିୟମ ଯେତେ କଟକଣା ଯେ ଯାହା ଠାକୁରଙ୍କୁ ପୂଜାରେ ନିଶ୍ଚିତ ଭାବରେ ବ୍ୟାଘାତ ଘଟୁଛି। ତେଣୁ ଯେହେତୁ ନିୟମ ସରକାର କଲେ, ଆମେ ବାଧ୍ୟତା ହେଇକି ମାନିବାକୁ ପଡ଼ୁଛି।
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସିଦ୍ଧ ଗଣପର୍ବ ଧୁମଧାମରେ ପାଳନ କରାଯାଇଥାଏ ଏବଂ ସମସ୍ତଙ୍କର ଅପେକ୍ଷା ରହିଥାଏ କେବେ ମାଙ୍କର ପୂଜା ଆସିବ, ଧୁମଧାମରେ ପୂଜା କରାଯିବ। ତେବେ ଯଦି କହିବା, କିଭଳି ଭାବରେ 2 ବର୍ଷ ଧରି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା କରାଯାଇ, ତେବେ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯାହା ରହିଛି ମୂର୍ତ୍ତିର ଉଚ୍ଚତା ମଧ୍ୟ 4 ଫୁଟ ଭିତରେ ସୀମିତ ରଖାଯିବା ସହିତ 7 ଜଣଙ୍କ ଯେଉଁ ରହିଛନ୍ତି କର୍ମକର୍ତ୍ତାକୁ ନେଇକି ମାଙ୍କର ପରଦା ଆଢୁଆଳରେ ମାଙ୍କର ପୂଜା ଅର୍ଚ୍ଚନା
କୋଭିଡ କଟକଣା ମଧ୍ୟରେ ମାଙ୍କ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ବାରଣ ଯୋଗୁଁ ପୂଜା ପୁରାପୁରି ଫିକା ପଡ଼ିଯାଇଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।